ପୋଲିସ ସବ୍ ଇନ୍ସପେକ୍ଟର ଭର୍ତ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ବିବାଦରେ ଓଡ଼ିଶା ସରକାର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡକୁ ଘରୋଇ କମ୍ପାନୀଗୁଡ଼ିକୁ ପରୀକ୍ଷା ଆୟୋଜନରେ ସମ୍ପୃକ୍ତ କରିବା ପାଇଁ ଜବାବ ମାଗିଛନ୍ତି। ସରକାରୀ ନିଷେଧାଜ୍ଞା ସତ୍ତ୍ୱେ ଏଭଳି ଆଉଟସୋର୍ସିଂ କରାଯାଇଥିବା ବିଷୟକୁ ଉଜାଗର କରାଯାଇଛି, ଯାହା ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ଭାବେ ଚିହ୍ନାଯାଉଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାର୍ବଜନିକ ଅଭିଯୋଗ ବିଭାଗ ମାଧ୍ୟମରେ 22 ସେପ୍ଟେମ୍ବରରେ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିଥିଲେ, ଯେଉଁଥିରେ ସମସ୍ତ ଭର୍ତ୍ତି ଏଜେନ୍ସିଗୁଡ଼ିକୁ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାଗୁଡ଼ିକୁ ବାହ୍ୟ ପକ୍ଷରୁ ଆଉଟସୋର୍ସିଂ କରିବାକୁ ବାରଣ କରାଯାଇଥିଲା। ତେବେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ପରୀକ୍ଷା ଆୟୋଜନ ପାଇଁ ଏଜେନ୍ସି ଚୟନରେ ସର୍ବୋତ୍ତମ ସତର୍କତା କରାଯିବ, କିନ୍ତୁ ପରୀକ୍ଷା କିମ୍ବା ଏହାର କୌଣସି ଅଂଶକୁ ଆଉଟସୋର୍ସିଂ କରିବାକୁ ଅନୁମତି ଦିଆଯିବ ନାହିଁ। ଅନେକ କ୍ଷୁଦ୍ର ଏବଂ ଅଯୋଗ୍ୟ କମ୍ପାନୀଗୁଡ଼ିକ ଆଉଟସୋର୍ସିଂ କରୁଥାନ୍ତି, ଯାହା ଅନିୟମିତତାର କାରଣ ହୋଇପାରେ। ତେବେ ଏହା ଜାରି ହେବାର ମାତ୍ର ଗୋଟାଏ ସପ୍ତାହ ପରେ 30 ସେପ୍ଟେମ୍ବରରେ ଏସ୍ଆଇ ଭର୍ତ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଛି। ଘଟଣା ଘଟିଥିଲା ଏବଂ ଘଟଣା ମଧ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ 2024 ପରୀକ୍ଷାକୁ ପ୍ରଶ୍ନପତ୍ର ଲିକ୍ ଅନୁମାନ ପଛରେ ଧରାଯାଇଥିବା ବେଳେ ସରକାର ଜାଣିପାରିଛନ୍ତି ଯେ 933ଟି ପଦବୀ ପାଇଁ ଯେଉଁ ନୋଟିଫିକେସନ ବାହାର କରାଯାଇଥିଲା, ସେଥିରେ ଅନେକ ଘୋଟାଲା ହୋଇଛି। ତ ପାଖାପାଖି 5ରୁ 6 ଅକ୍ଟୋବରରେ ଲିଖିତ ପରୀକ୍ଷା ଆୟୋଜନ ହୋଇଥାନ୍ତା। ଏକ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗ ଚୟନ କରିଥିଲେ, କିନ୍ତୁ ଏହି ପରୀକ୍ଷା ପରିଚାଳନାକୁ ଦୁଇଟି ବ୍ୟକ୍ତିଗତ କମ୍ପାନୀକୁ ଆଉଟସୋର୍ସିଂ ପାଇଁ ଓପିଆରବି ଦେଇଥିଲେ, ଯାହା ଏହା ନିଶ୍ଚିତ ଭାବେ ସରକାରଙ୍କ ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରୁଛି। ଏକ ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି, ତୃତୀୟ ପକ୍ଷକୁ ସମ୍ପୃକ୍ତ କରିବାର କାରଣ ସ୍ପଷ୍ଟ କରିବାକୁ ପଡ଼ିବ। ତେଣୁ ସରକାର ଓପିଆରବିକୁ ଜବାବ ମାଗିଛନ୍ତି। ଆଉଟସୋର୍ସିଂକୁ କାହିଁକି ଦେଇଥିଲେ ଦାୟିତ୍ୱ ବୋଲି ମଧ୍ୟ କ୍ଲାରିଫିକେସନ ବା ସ୍ପଷ୍ଟୀକରଣ ମାଗିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।